ସେଇ ସମୟରେ ମୁଁ ହେଡ଼ମାଷ୍ଟର ବୋଲି ଭାବି ନାହିଁ କି ମନ ଭିତରେ ଆଣି ନାହିଁ। ସେତେବେଳେ ମୁଁ ବ୍ୟସ୍ତ ଥାଏ, ଖାଲି ଦେଖିକି ଖାଲି ମୋ ଆଖିରୁ ଲୁହ ବହୁଥାଏ, କାରଣ ଶହ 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 ଡେଡ୍ ବଡି ଖାଲି ଦେଖୁଥାଏ। ମାନେ ସେ ଭିତରେ ଦେଖୁଥାଏ ଯେ ଆମର ବି ନିଜ ମାନେ ଭାଇଟେ ବି ବେଶୀ ପଡ଼ିଛି ଦେଖି, ଆଉ ଭାଇମାନେ ସବୁ ଲାଇନ୍ ହେଇକି ଠିଆ ହେଇଥାନ୍ତି ସବୁ। ମାନେ ଭିତରେ ଲୁହ ବି ମୋର ଲିଭି ଯାଇକି ମୁଁ ନିଜକୁ ନିଜକୁ ପେସେନ୍ସ ଧରିକି ତା ଭିତରେ ଚାଲିଥାଏ। ଦେଖିକି ଭଲ ଭାବରେ ତାକୁ ମୁଁ ଦେଖୁଥାଏ ଯେ ତା ଦେହରେ ହାତ ମାରିକି ସେ ସେଇ କି ଆଉ କିଏ, କିନ୍ତୁ ଦେଖିଲା ବେଳକୁ ଟୋଟାଲି ମାତ୍ରାରେ ତା ମୁହଁଟି ଏତେ କଳା ପଡ଼ିଥାଏ ଯେ ଆଦୌ ଜାଣିପାରୁନଥାଏ ଯେ ସେଇ ଲୋକ ବୋଲି। ତାର ହାତ, ତା ଡ୍ରେସ୍କୁ ଦେଖିକି, ମୁଁ ତାର ଦେହରେ ବି ହାତ ମାରିଛି ଯାଇକି, ତା ଡ୍ରେସ୍କୁ ଦେଖିକି ସମସ୍ତେ କହିଲେ ଯେ ସେ ଆମେ ଚିହ୍ନିଲୁ ଯେ ଏ ହେଉଛି ଆମ ରତନ ବଳ। ପିଲାମାନଙ୍କର ଭବିଷ୍ୟତ ମୋତେ ଅନେଇବାକୁ ପଡ଼ୁଛି ନା। ଯଦି ମୁଁ ଯଦି ପେସେନ୍ସ ହରା ହେଇଯିବି, ତାହେଲେ ପିଲାଙ୍କୁ କିଏ ମାନେ ଠିଆ କରିବ? ପିଲା ତ ନିଜେ ପେସେନ୍ସ ହରାଯିବେ ନା। ବିଦ୍ୟାଳୟକୁ ଆଦୌ ଆସିନି, ଶ୍ମଶାନ ବୋଲି ଭାବିଦେବେ ପିଲାମାନେ। ପିଲାମାନଙ୍କ ମନ ଭିତରେ ଦୂର କରିବା ପାଇଁ ମୁଁ ନିଜେ ବି ଏଠି ରହୁଛି। ରାତିରେ ବି 11:30 12ଟା ଯାଏ ମୁଁ ନିଜେ ବି ଜାଗାରେ ରହିକି ଯାଉଛି। ଯେଉଁଦିନ ରାତିରେ ଆମେ ଶୁଣିଲି ଯେ ଆମର ହେଉଛି ଏଠି ଗେଟ୍ ଖୋଲିବା ପାଇଁ ମୋତେ ଉପରୁ ଅର୍ଡ଼ର ଆସିଲା, ମୁଁ ଆସିକି ପହଞ୍ଚିକି ଆମର ୱାଚମ୍ୟାନ୍କୁ କହିଲି, ୱାଚମ୍ୟାନ୍ ଗେଟ୍ ଖୋଲିଦେଲେ। ଗେଟ୍ ଖୋଲିଲା ପରେ ମୁଁ ଭିତରକୁ ପଶି ଆସିଲି। ପଶି ଆସିଲା ପରେ ଆମର ଜଣେ ସମ୍ପର୍କୀୟ, ଆମର ଭାଇ ଜଣେ, ମାମୁଁ ପୁଅ ଜଣେ ଭାଇ ଠିଆ ହେଇଥାଏ। ମୁଁ ପଚାରୁଥାଏ, ଏଠି କେଉଁଠିକି ଆସିଛ? ନା, ମୁଁ ଆମେ ଆସିଛି, ଏଠି ଆମର ଗୋଟେ ଭାଇ ଆମର ଡେଡ଼୍ ବଡ଼ି ଥୁଆ ହେଇଛି। ମୁଁ ଦୌଡ଼ିକି ଆସିକି ପହଞ୍ଚି ଦେଖିଲା ବେଳକୁ ସେ ଭାଇଟି ଆମର ପଡ଼ିଥାଏ। ସେ ଭାଇଟିର ସମ୍ପୂର୍ଣ୍ଣ ଶରୀରଟି ପୁରା କଳା ହେଇଥାଏ, ତାକୁ ଆଦୌ ଚିହ୍ନି ହେଉ ନଥାଏ। ସେ ଆମର ମାମୁଁ ପୁଅ, ମାନେ ନିଜର ନୁହେଁ, ପାଖାପାଖି ଆମର ଗାଁରେ ସାହି ଭିତରେ ମାମୁଁ ପୁଅ ଜଣେ ସମ୍ପର୍କୀୟ। ସବୁ ସିଙ୍ଗିଲ୍ ପଡ଼ିଥିଲା। ମାନେ ଏଇ ଯେଉଁ ବଡ଼ିଟା, ଧର ଗୋଟେ ବଡ଼ି ପାଖରେ ଆଉ ଗୋଟେ ବଡ଼ି ସେଟିଂ ହେଇ ପଡ଼ିଛି, ଜାଗାଟି ଆଦୌ ନଥାଏ, ବଡ଼ିକି ଡେଇଁକି ଯିବାକୁ ପଡ଼ୁଥାଏ। ପୁରା ଫୁଲଫିଲ୍ ବଡ଼ି ଥାଏ ଏଗୁଡ଼ା ସବୁ। ସେଥିରେ ମୁଁ ଜାଣିନଥିଲି ଯେ ଆମର ଜଣେ ଭାଇ ବି ମାନେ ଏଠି ଶୋଇছে ବୋଲି, ଆଦୌ ମୁଁ ଜାଣିନଥିଲି। ସେ ଜଣେ ଭଦ୍ରକ ଜିଲ୍ଲାର ଜଣେ ଉଦୟ ମାନେ ଗୋଟେ ଖେଳାଳି ସେ।
ଜାଣିଲେ ସେତେବେଳେ କ'ଣ ଭାବିଲେ ଆପଣ?
ମାନେ କ'ଣ ଭାବିବି, ତା ବଡ଼ି ଦେଖିକି ଭଲ ଭାବରେ ତାକୁ ମୁଁ ଦେଖୁଥାଏ ଯେ ତା ଦେହରେ ହାତ ମାରିକି ସେ ସେଇ କି ଆଉ କିଏ, କିନ୍ତୁ ଦେଖିଲା ବେଳକୁ ଟୋଟାଲି ମାତ୍ରାରେ ତା ମୁହଁଟି ଏତେ କଳା ପଡ଼ିଥାଏ ଯେ ଆଦୌ ଜାଣିପାରୁନଥାଏ ଯେ ସେଇ ଲୋକ ବୋଲି। ତାର ହାତ, ତା ଡ୍ରେସ୍କୁ ଦେଖିକି, ମୁଁ ତାର ଦେହରେ ବି ହାତ ମାରିଛି ଯାଇକି, ତା ଡ୍ରେସ୍କୁ ଦେଖିକି ସମସ୍ତେ କହିଲେ ଯେ ସେ ଆମେ ଚିହ୍ନିଲୁ ଯେ ଏ ହେଉଛି ଆମ ରତନ ବଳ।
ଆପଣ ବିଶ୍ୱାସ କରିପାରିଲେ ଯେ ଆପଣ ଏଇ ସ୍କୁଲର ହେଡମାଷ୍ଟର ଏବଂ
ମୁଁ ସେଇ ସମୟରେ ମୁଁ ହେଡ଼ମାଷ୍ଟର ବୋଲି ଭାବି ନାହିଁ କି ମନ ଭିତରେ ଆଣି ନାହିଁ। ସେତେବେଳେ ମୁଁ ବ୍ୟସ୍ତ ଥାଏ, ଖାଲି ଦେଖିକି ଖାଲି ମୋ ଆଖିରୁ ଲୁହ ବହୁଥାଏ, କାରଣ ଶହ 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 ଡେଡ୍ ବଡି ଖାଲି ଦେଖୁଥାଏ। ମାନେ ସେ ଭିତରେ ଦେଖୁଥାଏ ଯେ ଆମର ବି ନିଜ ମାନେ ଭାଇଟେ ବି ବେଶୀ ପଡ଼ିଛି ଦେଖି, ଆଉ ଭାଇମାନେ ସବୁ ଲାଇନ୍ ହେଇକି ଠିଆ ହେଇଥାନ୍ତି ସବୁ। ମାନେ ଭିତରେ ଲୁହ ବି ମୋର ଲିଭି ଯାଇକି ମୁଁ ନିଜକୁ ନିଜକୁ ପେସେନ୍ସ ଧରିକି ତା ଭିତରେ ଚାଲିଥାଏ ଡେଡ୍ ବଡି ଭିତରେ। ତାପରେ ଡେଡ୍ ବଡି ଗଲା ପରେ 3 ଦିନ ପରଠୁ ମୋ ଆଖିରୁ ବହୁତ ଲୁହ ପଡ଼ିଥିଲା, କାହିଁକି ନା ଯେହେତୁ ମୁଁ ଆସିକି 3 ଦିନ ପହଞ୍ଚି ଗୋଟେ କଟା ହାତ ପଡ଼ିଥିଲା, ତାକୁ ଦେଖିଲି। ତାପରେ ମାଉସୀ ଗୋଟେ ମୋର କଟକରୁ ଆମର ଗୋଟେ ତାଙ୍କର ପୁଅର କହିଲେ ଯେ ମୋ ପୁଅଟି ଏଇ ଜାଗାରେ ଶୋଇଥିଲା, ମୁଁ ସ୍ୱପ୍ନ ଦେଖିଛି, ମୋ ମା ବାପା ସତ କରିକି ମାନ। ବହୁତ ସେ କାନ୍ଦି କାନ୍ଦି ସେ ମାଉସୀ ଗଲେ, ତାଙ୍କୁ ବୁଝେଇ ସୁଝେଇ ତାଙ୍କୁ ନେଇ ଖାଇବାକୁ ଜଣେ ପୋଲିସ ଭାଇ ମିଶିକି ମୁଁ ଖାଇବାକୁ ଦେଲୁ, ORSL ଦେଲୁ, କମନ୍ ଅଫିସରେ ନେଇ ବସେଇଲି। ଲାଷ୍ଟକୁ ତାଙ୍କୁ 700 ଟଙ୍କା ଦେଲୁ। ସେ ଭାଇଟି ଦେଲେ 200 ଟଙ୍କା, ମୁଁ ଦେଲି 500 ଟଙ୍କା। ମୋର ଦିଅରକୁ ଡାକିକି ନେଇକି ତାଙ୍କୁ ଗୋଟେ ସିଭିଲ ଗାଡ଼ିରେ ବସେଇକି ଆସିଲୁ। ବସେଇଲା ପରେ ସେ ମାଉସୀଟି ଯାଇ ପହଞ୍ଚି କଟକରେ ତାଙ୍କୁ SCB medical civil ଭାଇଟି ପହଞ୍ଚେଇଛନ୍ତି। ପହଞ୍ଚେଇଲା ପରେ SCB medical ସେ ଖୋଜୁଛନ୍ତି, ପୁଅଟାକୁ ପାଇନାହାନ୍ତି। ମୋତେ ପୁଣି ଫୋନ୍ କରୁଛନ୍ତି, ମୋ ମା ମୋତେ, ମୋ ଝିଅ ମୋତେ ପଠେଇଦେଲୁ ଏଠିକି, ମୁଁ ଏଠି ମୋ ପୁଅକୁ ପାଇଲି ନାହିଁ। ମୋ ପୁଅ ତ ମୋର ସେଇ ସ୍କୁଲ ଭିତରେ ସେ ଯେଉଁ ଓପନ୍ ହଲ୍ର ସେ ଶୋଇଥିଲା, ମୁଁ ତାକୁ ନିଜେ ସ୍ୱପ୍ନରେ ଦେଖିଥିଲି, ମୋତେ ମିଛରେ କହିକି ତୁ ମୋତେ ପଠେଇଦେଲୁ ଏଠିକି। କିନ୍ତୁ ସେ ମାଉସୀ ସେଇଦିନଠୁ ମୋ ମୁଣ୍ଡ ଭିତରେ ଭାରି ମାନସିକ ଅବସ୍ଥାରେ ମୋତେ ଟିକେ ବହୁତ କଷ୍ଟ ଲାଗିଲା।
ଏତେ ଘଟଣା ଭିତରେ ଆପଣ ହେଡମାଷ୍ଟର ହିସାବରେ ଯେଉଁ ଆପଣ କିଛି ସ୍ୱପ୍ନ ଫପ୍ନ ଦେଖୁଛନ୍ତି?
ମୁଁ ସ୍ୱପ୍ନ ତ କିଛି ଦେଖି ନାହିଁ, କିନ୍ତୁ ମୁଁ ଯେତେବେଳେ ଯେଉଁଦିନ ସ୍କୁଲର କାମ ସବୁ ଏଣ୍ଡିଙ୍ଗ କରିଥିଲି ଛୁଟି ଭିତରେ, ମୁଁ କହିଲି ସବୁ ତ କାମ ସାରିଦେଲା ପରେ ଆମର ପାଠପଢ଼ାଟା ଷ୍ଟାର୍ଟ ହେବ ଜୁନ୍ 19ରୁ। ମୁଁ ସବୁ କାମରେ ବ୍ୟସ୍ତ ଥାଏ, ସାରିକି ମୁଁ କହିଲି 5-6 ଦିନ ଛୁଟିରେ ମୁଁ ରହିଯିବି, ରହିକି ତାପରେ ଆସିବି ସ୍କୁଲରୁ, ରେଷ୍ଟ ନେଇକି ଟିକେ ଆସିବି। ଆମେ ଆଲୋଚନା କରିକି ମୋର ହଜବେଣ୍ଡ ପ୍ରାୟ ଏଠି ସେ ଆଲୁମିନି ବି, ସେ ଜଣେ ଟିଚର୍ ବି, ମୋ ଝିଅ ବି ଏଠି ପଢ଼ୁଛି। ଆମେ ଆସି ସେଦିନ ପଳେଇଗଲୁ। ମୁଁ ରେଷ୍ଟ ନେବି, 5-6 ଦିନ ପରେ ସ୍କୁଲକୁ ଆସିବି। ସେଦିନ ସନ୍ଧ୍ୟା ବେଳକୁ ଶୁଣିଲା ବେଳକୁ ଯେ ଏମିତି ଘଟଣା ହେଲା। ସେଇଦିନ ପାଖରୁ ଆଜି ପର୍ଯ୍ୟନ୍ତ ମୋ ରାତି ବି ଏଠି ଯାଉଛି, ଦିନ ବି ମୋର ଏଠି ବିତୁଛି। ଆଉ ମୁଁ ତ ସବୁ ଲୋକଙ୍କୁ ତ ସବୁ ଲୋକଙ୍କର ଆଡ୍ରେସ୍ ଅଛି ଯେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାହାନଗା। ସବୁ ଆସିକି ବିହାରରୁ, ଝାଡ଼ଖଣ୍ଡରୁ, କାଲକାଟାରୁ ସବୁ ଆସିକି ଏଇଠି ପହଞ୍ଚୁଛନ୍ତି।
ତାରି ଭିତରେ ଆପଣଙ୍କ ଭାଇର ଶବ ଅଛି, ଆପଣ ଜାଣିନାହାନ୍ତି?
ନା, ଆଦୌ ମୁଁ ଜାଣିନଥିଲି, କାରଣ ସେ ପିଲାକୁ ଦେଖି, ସେ ଭାଇଟାକୁ ଦେଖି ମୁଁ ଚିହ୍ନିଲି ଯେ ଏଇଟା ଆମର ଗୋଟେ ଅଛି ଯେ ଅତି ସମ୍ପର୍କୀୟ, ମାନେ ଜଣେ ଆମର ଭାଇ ଏଇଠି ପଢ଼ିଛନ୍ତି। ଭୟ ବି ତ ଲାଗିଲେ କ'ଣ କରିବା, ନିଜକୁ ତ ପେସେନ୍ସ ରଖିବାକୁ ପଡ଼ୁଛି ନା, କ'ଣ କରିବା? ସମସ୍ତଙ୍କ ପିଲାମାନଙ୍କର ଭବିଷ୍ୟତ ମୋତେ ଅନେଇବାକୁ ପଡ଼ୁଛି ନା। ଯଦି ମୁଁ ଯଦି ପେସେନ୍ସ ହରା ହେଇଯିବି, ତାହେଲେ ପିଲାଙ୍କୁ କିଏ ଏଠି ମାନେ ଠିଆ କରିବ? ପିଲା ତ ନିଜେ ପେସେନ୍ସ ହରାଯିବେ ନା। ବିଦ୍ୟାଳୟକୁ ଆଦୌ ଆସିନି, ଶ୍ମଶାନ ବୋଲି ଭାବିଦେବେ ପିଲାମାନେ। ପିଲାମାନଙ୍କ ମନ ଭିତରେ ଦୂର କରିବା ପାଇଁ ମୁଁ ନିଜେ ବି ଏଠି ରହୁଛି। ରାତିରେ ବି 11:30 12ଟା ଯାଏ ମୁଁ ନିଜେ ବି ଜାଗାରେ ରହିକି ଯାଉଛି।